ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରାଜ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ବର୍ଦ୍ଧନ ଅନଲାଇନ୍ ସେବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଆସୁଥିବା ଘଣ୍ଟିକୁ ଅଲ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଫ୍ରେଣ୍ଡସ୍, ଆଜି ଗୋଟେ ଭଲ ଶ୍ରମିକମାନଙ୍କ ପାଇଁ ଗୋଟେ ଏଇ ଭିଡ଼ିଓଟି ମୁଁ ନେଇ ଆସିଛି। ଯେଉଁମାନେ ଶ୍ରମିକ ଅଛନ୍ତି, ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି। ଭିଡ଼ିଓର ଫାଷ୍ଟ ମୁଁ କହିଦେବାକୁ ଚାହୁଁଛି, ଆପଣମାନଙ୍କର ପାଖରେ ଯଦି ଇ-ଶ୍ରମ କାର୍ଡ଼ ଅଛି, ଜାଣିଥିବେ ଇ-ଶ୍ରମ କାର୍ଡ଼, ଇ-ଶ୍ରମ କାର୍ଡ଼ ଯୋଉଟା ଆପଣ ସେଟା ଫାଷ୍ଟ ଯେତେବେଳେ ଇ-ଶ୍ରମ କାର୍ଡ଼ଟା ଆପଣମାନେ କରିଥିଲେ, ଲେଟ୍ ନାଇଟ୍ରେ ଯାଇ କରିଥିବେ, ସର୍ଭର ଏରର ସକାଶେ ଆପଣ ଲେଟ୍ ନାଇଟ୍ରେ ଯାଇ କରିଥିବେ, କୌଣସି କମ୍ପ୍ୟୁଟର କ୍ୟାଫେ ହଉ କିମ୍ବା ଜନସେବା କେନ୍ଦ୍ର ଯାଇକି କରିଥିବେ। ସେଇ ଏଇ ଯୋଉ ଶ୍ରମିକମାନେ ଯୋଉ ଇ ଶ୍ରମ କାର୍ଡ ଆପଣମାନେ ବନେଇଛନ୍ତି, ଯୋଉ ଶ୍ରମିକ ଭାଇମାନେ ଇ ଶ୍ରମ କାର୍ଡଟା କରିଛନ୍ତି, ସେଇ ଇ ଶ୍ରମ କାର୍ଡରେ ଆପଣମାନଙ୍କୁ ପଇସା ମିଳିବ। ହଁ, ଏଇଟା ସତ କଥା। ସେଇ ଇ ଶ୍ରମ କାର୍ଡରେ ଆପଣମାନଙ୍କୁ ପଇସା ମିଳିବ ଆଉ ଇ ଶ୍ରମ କାର୍ଡରେ ହିଁ ପଇସା ଆପଣମାନଙ୍କୁ 100% ମିଳିବ। ଯଦି ବି ଆପଣମାନଙ୍କର ଇ ଶ୍ରମ କାର୍ଡ ଅଛି, ତାହେଲେ ଆପଣମାନେ ପଇସା ପାଇପାରିବେ। କେତେ ଟଙ୍କା ପାଇପାରିବେ ନା 3000 ଟଙ୍କା ଲେଖା ଆପଣ ପାଇବେ, ଯଦି ଆପଣମାନଙ୍କ ପାଖରେ ଗୋଟେ ଇ ଶ୍ରମ କାର୍ଡ ଥିବ। ଠିକ ଅଛି। ସେ କାର୍ଡଟା ମୁଁ ଆମର ଭିଡ଼ିଓରେ ମୁଁ ଆଟାଚ କରିଦେବି। ନିଶ୍ଚିତ ଆପଣମାନେ ଜାଣିଥିବେ ଇ ଶ୍ରମ କାର୍ଡ। ଯଦି ଆପଣମାନେ ନିଶ୍ଚିତ ସେ କାର୍ଡ ବନେଇଥିବେ। ସେ କାର୍ଡ ଆପଣମାନଙ୍କ ମୁଁ ଭିଡ଼ିଓ ମାଧ୍ୟମରେ ସେ କାର୍ଡଟା ଦେଖେଇଦେବି। ଯଦି ଆପଣମାନଙ୍କ ପାଖରେ ସେ ଇ ଶ୍ରମ କାର୍ଡଟି ଅଛି, ତାହେଲେ ଆପଣମାନେ 3000 ଟଙ୍କା ଲେଖାଏଁ ସେ କାର୍ଡରେ ଆପଣମାନେ ପାଇପାରିବେ। ଠିକ ଅଛି। ସୋ ଫ୍ରେଣ୍ଡସ୍, କେମିତି ପାଇବେ କହୁଛି। ଆର ଗୋଟେ ଯଦି ଆପଣମାନେ ଆରେ ଯୋଉ 3000 ଟଙ୍କା ଲେଖା ପାଇବେ, ଆପଣମାନେ ସମସ୍ତେ ଭାବୁଥିବେ, ଆମ ପାଖରେ ତ ଗୋଟେ ଇ ଶ୍ରମ କାର୍ଡ ଅଛି, ହେଲେ ଆମ ପାଖରେ ପଇସା କଣ ପାଇଁ ଆସୁନି? ସମସ୍ତଙ୍କ ପାଖରେ ତ ନିଶ୍ଚିତ କାର୍ଡ ଥିବ, ହେଲେ କାର୍ଡ ଥାଇକି ମଧ୍ୟ ଆପଣମାନେ ପଇସା ପାଉନଥିବେ। ଏଇଟା ସମସ୍ତଙ୍କ ମନରେ ଆସିଥିବ, କାଫି ସାରା ଡାଉଟ ଆସୁଥିବ ସମସ୍ତଙ୍କ ମନରେ, ଆମ ପାଖରେ ଗୋଟେ ଇ ଶ୍ରମ କାର୍ଡ ଅଛି, ଆମେ ତ ଇ ଶ୍ରମ କାର୍ଡ ବନେଇଥିଲୁ, ସେ ଇ ଶ୍ରମ କାର୍ଡରେ ଆମକୁ ପଇସା କଣ ପାଇଁ ମିଳୁନି? ସେମିତି ଆପଣମାନେ ଯଦି ସେ କାର୍ଡଟାକୁ ଯଦି ଘରେ ରଖି ବସିବେ, ତାହେଲେ ଆପଣମାନଙ୍କୁ କିଏ ବି ଟଙ୍କାଟା ଦେବେ ନାହିଁ। ଠିକ ଅଛି। ଏ କଥାଟାକୁ ନୋଟ କରନ୍ତୁ। ଯଦି ବି ଆପଣମାନଙ୍କ ପାଖରେ ସେ କାର୍ଡଟା ଅଛି, କାର୍ଡ ଘରେ ରଖିଛନ୍ତି, ସେ କାର୍ଡରେ ଆପଣମାନଙ୍କୁ କେହି ଟଙ୍କାଟା ଦେବେନି। ସେ କାର୍ଡରେ ଆପଣମାନେ ପଇସା କେମିତି ପାଇବେ, କଣ କଲେ ଆପଣମାନଙ୍କୁ ସେ କାର୍ଡରେ ପଇସା ମିଳିବ, ଚାଲନ୍ତୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ସବୁ କିଛି ଡିଟେଲ୍ସ କହିବି ଆଉ ଆପଣମାନଙ୍କୁ ଦେଖେଇବି ମଧ୍ୟ, କେମିତି ଆପଣମାନେ ଆପ୍ଲାଏ କଲେ ସେ କାର୍ଡରୁ ଆପଣମାନେ ପଇସାଟା ପାଇବେ। ଠିକ ଅଛି। ସୋ ଏଇଠି ମୁଁ ଆପଣମାନଙ୍କୁ ଏଇଠି ଦେଖଉଛି, ଏଇଠି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆର ଅଛି ଏଇଠି ଆପଣମାନେ ଯଦି entry age between 18 to 14 years, ଠିକ ଅଛି, 18 to 14 years। ଯଦି ଆପଣମାନଙ୍କୁ ଏଇଠି ମୁଁ ଆପଣମାନଙ୍କୁ ମାର୍କ କରି ଦେଖେଇ ଦଉଛି, ଯଦି ଆପଣମାନଙ୍କୁ ସପୋଜ ଆପଣମାନଙ୍କୁ ଯଦି 18ରୁ 40 ବର୍ଷ ହେଇଥିବ, ଠିକ ଅଛି, ପ୍ରତି ମାସରେ ଆପଣ 3000 ଟଙ୍କା ଲେଖା ଇ ଶ୍ରମ କାର୍ଡରୁ ଆପଣମାନେ ପାଇପାରିବେ। ଠିକ ଅଛି। ପ୍ରତି ମାସରେ ଆପଣମାନେ 3000 ଟଙ୍କା ଲେଖା ପେନସନ ପାଇବେ। ଏଇଟା ହଉଛି ଗୋଟେ ପେନସନ। ଠିକ ଅଛି। ଆପଣମାନେ ଜାଣିଥିବେ, ଆମର ଗୋଟେ ଅଛି PMSYM, ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ଯୋଜନା। ଠିକ ଅଛି। PMSYM ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ଯୋଜନା। ଯଦି ଆପଣମାନେ ଏଇ PMSYM, ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ଯୋଜନା ଗୋଟେ କରୁଛନ୍ତି, ତାହେଲେ ଆପଣ ପ୍ରତି ମାସରେ 30 ଟଙ୍କା କିମ୍ବା 50 ଟଙ୍କା ଲେଖା ଆପଣଙ୍କ ଏଜ୍ ହିସାବରେ କାଲକୁଲେଟ କଲେ, ଆପଣଙ୍କ ଏଜ୍ ଯେତେ 18ରୁ 40 ହେଇଥିବ, ସେଇ ହିସାବରେ ଆପଣମାନେ ପଇସା ଦେବେ। 30ରୁ 50 ଟଙ୍କା ଆପଣଙ୍କ ଏଜ୍ ହିସାବରେ ଆପଣମାନେ ପଇସା ଦେବେ। ସେଇ ହିସାବରେ ଯଦି ଆପଣ 60 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଦଉଛନ୍ତି, ମାସକୁ 30ରୁ 50 ଟଙ୍କା ଲେଖା ଦଉଛନ୍ତି, ଠିକ ଅଛି, 60 ବର୍ଷ ପର୍ଯ୍ୟନ୍ତ ଯଦି ଦଉଛନ୍ତି, ତାହେଲେ ଆପଣଙ୍କୁ 3000 ଟଙ୍କା ଲେଖା ପେନସନ ମିଳିବ। କେବେ ନା ଯେତେବେଳେ ଆପଣଙ୍କୁ 60 ବର୍ଷ ହେଇଯିବ। ଠିକ ଅଛି। ଯେତେବେଳେ ଆପଣଙ୍କୁ 60 ବର୍ଷ ହେଇଯିବ, ଆପଣ 60 ବର୍ଷ ପରେ 3000 ଟଙ୍କା ଲେଖାଏଁ ପେନସନ ପାଇପାରିବେ ପ୍ରତି ମାସରେ। ଠିକ ଅଛି। ଏଇଠି ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି। ଏଇଠି ଦେଖିପାରୁଥିବେ, entry age between 18 to 14 years, sorry, 40 years। ଯଦି ଆପଣଙ୍କୁ 18ରୁ 40 ବର୍ଷ ପିଲା ଆକୁ କରିପାରିବେ। ଠିକ ଅଛି। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଦେଖାଉଛି, assured pension of Rs 3000 per month। ଠିକ ଅଛି। ଆପଣମାନେ ପ୍ରତି ମାସରେ 3000 ଟଙ୍କା ଲେଖାଏଁ ପେନସନ ପାଇପାରିବେ, matching contribution by the Government of India। ଠିକ ଅଛି। ଏଇଠି ସବୁ ଆପଣଙ୍କୁ ଦେଇଦେଇଛି। ଆପଣମାନେ ଚାହିଁଲେ ଆକୁ ପଢିକି ମଧ୍ୟ ସବୁ ଜାଣିପାରିବେ।
ଆପଣମାନେ, ମୁଁ ଏଇଠି ଆପଣମାନଙ୍କୁ ଗୋଟେ ଦେଖାଉଛି। ଫର ଏକ୍ଜାମ୍ପଲ, ଆର ଯଦି ବି ଆର ଗୋଟେ ଆପ୍ଲାଏ ପ୍ରୋସେସ୍ ଅଛି, ଠିକ ଅଛି। ଆର ଆପ୍ଲାଏ, ମୁଁ ସେଇ ଆପ୍ଲାଏ ପ୍ରୋସେସର ଭିଡ଼ିଓ ଖୁବ୍ ଶୀଘ୍ର ଆମ ଚ୍ୟାନେଲରେ ଅପଲୋଡ କରିଦେବି। ପ୍ରୋସେସ୍ ଆପ୍ଲାଏର ଗୋଟେ ଫୁଲ୍ ପ୍ରୋସେସ୍ ନେଇ ଆସିବି। ଆପଣମାନେ ନିଶ୍ଚିନ୍ତ ତାକୁ ଦେଖି ଆପ୍ଲାଏ କରିପାରିବେ। ଯଦି ବି ଯେଉଁମାନେ ଆପ୍ଲାଏ କରିପାରିବେନି, ସେମାନେ ନିୟରେଷ୍ଟ CSC centre ବା କମନ ସର୍ଭିସ ସେଣ୍ଟର ବା ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ର ଯାଇକି ଆପଣମାନେ ନିଶ୍ଚିନ୍ତ ଆକୁ ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ସଜେସନ କରିବି, କମନ ସର୍ଭିସ ସେଣ୍ଟର ବା CSC ସେଣ୍ଟରରେ ଆପଣମାନେ ଆପ୍ଲାଏ ନିଶ୍ଚିନ୍ତ କରନ୍ତୁ, ଠିକ ଅଛି। କିନ୍ତୁ ଆପଣମାନେ ନିଶ୍ଚିନ୍ତ ମନେ ରଖିଥିବେ, ଆପଣମାନଙ୍କୁ ବୟସ 18ରୁ 40 ହେଇଥିବା ଦରକାର। ଯଦି ଆପଣମାନଙ୍କର ବୟସ 18ରୁ 40 ହେଇଥିବ, ତାହେଲେ ଆପଣମାନେ ନିଶ୍ଚିନ୍ତ ଯାଆନ୍ତୁ, ଯାଇକି ଆକୁ ଆପ୍ଲାଏ କରନ୍ତୁ ଆଉ ଆପଣ ପ୍ରତି ମାସରେ 3000 ଟଙ୍କା ଲେଖା ପେନସନ ନେଇକି ଯାଆନ୍ତୁ। କେବେ ନା 60 ବର୍ଷ ପରେ। ଯେତେବେଳେ ଆପଣ 60 ବର୍ଷ ହେଇଯିବ, ଆପଣ ପ୍ରତି ମାସରେ 3000 ଟଙ୍କା ଲେଖା ପେନସନ ପାଇପାରିବେ। ଆମର ଏଇ PMSY, ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ଯୋଜନା, ଆପଣମାନେ ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କୁ ସଜେସନ କରିବି, ଗୋଟା ବହୁତ ହି ଭଲ, ଆପଣ ଶ୍ରମିକ ଭାଇମାନଙ୍କ ପାଇଁ ବହୁତ ହି ଭଲ। ଆମର ପ୍ରଧାନମନ୍ତ୍ରୀ ପ୍ରିୟ ନରେନ୍ଦ୍ର ମୋଦି ଏ ୱେବସାଇଟଟାକୁ ଲଞ୍ଚ କରିଛନ୍ତି। ବହୁତ ଦିନ ହବ ଏଇଟା ଆସିଲାଣି, କିନ୍ତୁ ବହୁତ ବହୁତ ସାରା ଲୋକ ଆକୁ ଜାଣିନାହାନ୍ତି। ମତେ ବହୁତ ଲୋକ ଆସି ପଚାରୁଛନ୍ତି ବା ଯେତେବେଳେ ଯୋଉ କଷ୍ଟମର ମାନେ ଆମ କତିକି ଆସୁଛନ୍ତି, ସେମାନେ କହୁଛନ୍ତି, ଆମ ପାଖରେ ଗୋଟେ ଇ ଶ୍ରମ କାର୍ଡ ଅଛି, ଆମ କତିକି କ'ଣ ପାଇଁ ଆମକୁ ପଇସା ମିଳୁନି? ମୁଁ ସେଇମାନଙ୍କୁ କହିଦେବାକୁ ଚାହୁଁଛି, ଆପଣମାନେ ଇ ଶ୍ରମ କାର୍ଡଟା ଯଦି ଘରେ ରଖି ବସିବେ, ଆପଣମାନଙ୍କୁ କଦାପି ଆପଣମାନଙ୍କୁ ପଇସା ମିଳିବନି। ଆପଣମାନେ ସେଇ ଯୋଉ ଇ ଶ୍ରମ କାର୍ଡ ଅଛି, ତା ଦେହରେ ଗୋଟେ ପ୍ରଧାନମନ୍ତ୍ରୀ ମାନଧନ ଯୋଜନା କରନ୍ତୁ। ପ୍ରଧାନମନ୍ତ୍ରୀ ମାନଧନ ଯୋଜନା କଲେ ଆପଣମାନଙ୍କୁ ପ୍ରତି ମାସରେ 3000 ଟଙ୍କା ଲେଖା ପେନସନ ମିଳିବ। 50ରୁ 30 ଟଙ୍କା ଲେଖା ଆପଣ ପ୍ରତି ମାସରେ ଦେଇକି ମାସକୁ ଆପଣ 3000 ଲେଖା ପେନସନ ଆରାମସେ ନେଇପାରିବେ, 60 ବର୍ଷ ଏଜ୍ ଯେତେବେଳେ ଆପଣଙ୍କୁ କମ୍ପ୍ଲିଟ ହେଇଯିବ, ଠିକ ଅଛି। ତା ପୂର୍ବରୁ ଆପଣମାନେ PMSYM ରେ ରେଜିଷ୍ଟ୍ରେସନ କରିନିଅନ୍ତୁ। ମୁଁ ଆର ଗୋଟେ ରେଜିଷ୍ଟ୍ରେସନ ଫୁଲ ଭିଡ଼ିଓ ନେଇ ଆସିବି, ଆପଣମାନେ ଆମ ଚ୍ୟାନେଲରେ ନିଶ୍ଚିତ ଦେଖିପାରିବେ। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲରେ ଦେଖିବା ପୂର୍ବରୁ ରେଜିଷ୍ଟ୍ରେସନ ଭିଡ଼ିଓ ଆସିବ। ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ ନିଶ୍ଚିତ କରିଦିଅନ୍ତୁ। ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦେଲେ, କାହିଁକିନା ମୋ ଚ୍ୟାନେଲରେ ଯୋଉ ଭିଡ଼ିଓ ଛାଡ଼ିବି, ଆପଣଙ୍କୁ ସର୍ବପ୍ରଥମ ଫ୍ରେଣ୍ଡସ୍ ମିଳିଯିବ। ସୋ ଫ୍ରେଣ୍ଡସ୍, ସେଥିପାଇଁ ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ କରି ଘଣ୍ଟିକୁ ଅଲ୍ କରିବାକୁ ଜମାରୁ ଭୁଲିବେନି। ଅଲ୍ କରି ନିଶ୍ଚିତ ରଖନ୍ତୁ। ଆଉ ହଁ, ଯଦି ଭିଡ଼ିଓଟି ଆମର ଭଲ ଲାଗିଛି, ଯଦି ଆପଣମାନଙ୍କ ପାଇଁ ଇନଫର୍ମେସନଟି ଯଦି ଆପଣମାନଙ୍କ ମନକୁ ଛୁଇଁଥାଏ, ତାହେଲେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଗୋଟେ ଲାଇକ୍ ନିଶ୍ଚିତ କରିବେ। ସୋ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।